ଏଇଟା ଖୁସିର କଥା, ଯେଉଁଟାକି ଆମେ ବାବାଙ୍କ ସାଥିରେ ବହୁତ ଆଗରୁ ଆସିବା କଥା। ଏତେ ବର୍ଷ ଲାଗିଗଲା ଏଇଠି ପହଞ୍ଚିବାକୁ। ମୁଁ ମାନେ ମନ ଭାରି ଦୁଃଖିତ, କାହିଁକିନା ମୁଁ ଏଭଳିଆ ଫେଷ୍ଟିଭାଲକୁ ଆମେ ସବୁ ପୂଜା, ସବୁ ଫେଷ୍ଟିଭାଲକୁ ଏନ୍ଜୟ କରୁଛେ, କିନ୍ତୁ ଏଭଳିଆ ଯେଉଁ ନ୍ୟାଚୁରାଲ ଫିଲିଂଟା ଯେଉଁ ଆଜି ଆସୁଛି, ମୋତେ ଲାଗୁଛି ସମସ୍ତଙ୍କୁ ନେବା କଥା। ସବୁ ପିଲାମାନେ, ସବୁ ୟୁଥ୍ ଏଜୁକେଟେଡ଼ ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆସନ୍ତୁ ଟିକେ ଚାଷୀ ମାଟିକୁ ଆସିକି ଦେଖନ୍ତୁ, ଯେଉଁ ମଜା ଆଉ କେଉଁଥିରେ ନାହିଁ। ତ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହିବି, ଅଭିନନ୍ଦନ ଯେ ଅକ୍ଷୟ ତୃତୀୟାରେ ସମସ୍ତଙ୍କର ଭଲ ହଉ। ସ୍ପେଶାଲି ଆମ ଚାଷୀମାନଙ୍କୁ କେମିତି ପ୍ରୋଟେକ୍ଟ କରିବା, ଚାଷୀଙ୍କର ଇଣ୍ଟରେଷ୍ଟରେ କେମିତି କାମ ହଉ, ଆଉ ଚାଷ କେମିତି ବଢ଼ି ଚାଲୁ। ଆଉ ଯେଉଁ ଇଣ୍ଟରେଷ୍ଟ କମିଛି ୟୁଥ୍ ମାନଙ୍କର ଚାଷରେ, ସେଇଟା ସ୍କୁଲ ଲେଭେଲରୁ ଆରମ୍ଭ ହଉ। ଗୋଟେ ଚାଷୀ ଆଉ ଚାଷ ଉପରେ ଗୋଟେ ସ୍ପେଶାଲ ସବଜେକ୍ଟ ହଉ, ତାଙ୍କ ଏକ୍ଜାମ୍ ନିଅନ୍ତୁ, ପାସ୍ ହେବା କିଛି ଦରକାର ନାହିଁ, କିନ୍ତୁ ତାଙ୍କୁ ଗୋଟେ ଶିକ୍ଷା ଆରମ୍ଭ ହଉ ଛୋଟବେଳୁ ହିଁ। ଏଇଟା ନୁହଁ କି ନାଇନ୍ଥ ଟେନ୍ଥରେ ପଢ଼ାନ୍ତୁ, ପୁରା ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ ଆରମ୍ଭ କରନ୍ତୁ, ସେ ଇଣ୍ଟରେଷ୍ଟଟା ବଢ଼ାନ୍ତୁ। ବହୁତ ଏଜୁକେଟେଡ଼ ୟୁଥ୍ ବାହାର ଷ୍ଟେଟ୍ରେ ଆସିଗଲେଣି ଚାଷକୁ ପୁଣି ଫେରିକି। ସମସ୍ତେ କେଉଁଠୁ କେଉଁଠୁ ଆମେରିକାରୁ ଫେରିକି ଆସିକି ଚାଷ କଲେଣି, ତ ଆମେ କାହିଁ କରିପାରିବାନି ଆମ ଷ୍ଟେଟ୍? ତ ତାଙ୍କ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା। ଏଇଭଳିଆ ଅକ୍ଷୟ ତୃତୀୟା ଭଳିଆ ଦିନରେ, ପବିତ୍ର ଦିନରେ ସମସ୍ତଙ୍କର ମଙ୍ଗଳ ହଉ। ଯାହା ବି ଆପଣ ଆରମ୍ଭ କରିଛନ୍ତି, ମୁଁ ଭାବୁଛି ଏଇଭଳିଆ ଚାଷୀଙ୍କର ଯେଉଁ କଷ୍ଟ, ଏଇଭଳିଆ ଫେଷ୍ଟିଭାଲରେ ଯେମିତି ହେଲେ ଆପଣମାନଙ୍କର ମଙ୍ଗଳ ହେବ, ଭଲ ହେବ।
କୁହାଯାଉଛି ରାଜନୀତିର ବି ଆଜି ମଞ୍ଜି ବୁଣିଛନ୍ତି ବୋଲି ଆପଣ।
ହଁ, ମୁଁ ମୋ ବାବାଙ୍କୁ ବାରମ୍ବାର କହିଛି ଯେ ଯୋଉ ତିଥି ଅଛି, ଯୋଉ ପର୍ବ ଅଛି, ତା ଛଡ଼ା ଆମେ ଆଉ କିଛି କଥା ହେବାଟା ଉଚିତ ନୁହଁ। ମୁଁ ହେଉଛି ଆଜିକା ଜେନେରେସନର ପିଲା କୁହନ୍ତୁ ଯାହା ବି ୟୁଥ୍, ମୁଁ ଚାହିଁବିନି ଯେ ସବୁ ଜାଗାରେ ରାଜନୀତି କଥା ହୁଅନ୍ତୁ। ଆମେ ଟିକେ ଏଜୁକେଟେଡ୍। ମୁଁ ବହୁତ ଥର ତାଙ୍କୁ କହିଛି, ଆମେ ଆସିଛେ ଯୋଉ ପ୍ରଥା ପାଇଁ, ଯୋଉ ପୂଜା ପାଇଁ, ଆମେ ତା ଛଡ଼ା କିଛି କଥା ହେବନି। ମୋତେ ରାଜନୀତି ସବୁଠି ଭଲ ଲାଗେନି। ତ ମୁଁ ଆଜି ଖାଲି ଚାଷୀ ଆଉ ଚାଷୀଙ୍କ ମଝିରେ ରହିକି ଯୋଉ ଆନନ୍ଦ, ମୁଁ ସେଇଟା ନେବାକୁ ଚାହୁଁଛି। ରାଜନୀତି ବହୁତ ପର କଥା, ଆଗେ ଆମ ଓଡ଼ିଆ, ତାପରେ ଆଗେ ଆମ ଚାଷୀ, ତାପରେ ପର କଥା ପରେ ବୁଝିବା।